ଶନିବାର ଦିନ ଘରର ମହିଳାମାନେ କରନ୍ତୁ ଏହି ପାଞ୍ଚଟି କାମ। ଶନିଦେବଙ୍କ କୃପାରୁ ଧନହାନି, ଦୁର୍ଘଟଣା ଏବଂ ସମସ୍ତ ପାରିବାରିକ ସମସ୍ୟାରୁ ମୁକ୍ତି ମିଳିବ। ସମସ୍ତ ମହିଳାମାନେ ଚାହିଁଥାନ୍ତି ଯେ ତାଙ୍କର ପରିବାରର ପ୍ରତ୍ୟେକ ସଦସ୍ୟମାନେ ସୁରକ୍ଷିତ ରୁହନ୍ତୁ। ପରିବାରରେ ଖୁସି ସେତେବେଳେ ରହିଥାଏ, ଯେତେବେଳେ ପରିବାରର ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସେତେବେଳେ ଆପଣ ନିର୍ଭୟରେ ଆପଣଙ୍କର ପରିବାର ସହିତ ହସଖୁସିରେ ଜୀବନ ବିତାଇ ପାରିବେ। ସମୟ ଏମିତି ଏକ ଜିନିଷ, କେତେବେଳେ ଖୁସି ଆଣିଥାଏ ତ ଆଉ କେତେବେଳେ ଦୁଃଖ ମଧ୍ୟ ଆଣିଥାଏ। ସମସ୍ତ ଦୁଃଖର ସମୟକୁ ସାମ୍ନା କରିବା ପାଇଁ ଶନିଦେବଙ୍କର ଆଶୀର୍ବାଦ ନିହାତି ଜରୁରୀ ହୋଇଥାଏ। ଶନିଦେବଙ୍କ ଭିତରେ ଏତେ ଶକ୍ତି ଥାଏ ଯେ ସେ ଆପଣଙ୍କୁ ସବୁ ବିପଦରୁ ଦୂରରେ ରଖିପାରିବେ। କିନ୍ତୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଘରର ମହିଳାମାନଙ୍କୁ ଶନିବାର ଦିନ କିଛି ଖାସ୍ କାମ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶନିବାର ଦିନ ଘରର ମହିଳାମାନେ କେଉଁ ପାଞ୍ଚଟି କାର୍ଯ୍ୟ କରିବା ଦ୍ୱାରା ଶନିଦେବଙ୍କ କୃପାରୁ ଧନହାନି, ଦୁର୍ଘଟଣା ଏବଂ ସମସ୍ତ ପାରିବାରିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଲୁହା ଦାନ କରନ୍ତୁ। ଶନିବାର ଦିନ ଘରର ମହିଳାମାନଙ୍କୁ ଲୁହାର କିଛି ଜିନିଷ ଦାନ କରିବା ଆବଶ୍ୟକ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ବିପଦ ଦୂର ହୋଇଯାଇଥାଏ। ଏହି ଦାନ ଆପଣ କୌଣସି ଗରିବ ବ୍ୟକ୍ତି, ବ୍ରାହ୍ମଣ କିମ୍ବା କୌଣସି ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ଦାନରେ ଦାନ କରିପାରିବେ। ଏହାକୁ କୌଣସି ମନ୍ଦିର, ସ୍କୁଲ କିମ୍ବା ଅନାଥ ଆଶ୍ରମରେ ବି ଦାନ କରାଯାଇପାରିବ। ଗୋଟିଏ କଥାର ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି ଦାନ କରୁଥିବା ସମୟରେ ଘରର ମହିଳା ହିଁ ଦାନ କରିବା ଉଚିତ। ନମ୍ବର 2, ଘୋଡ଼ା ନାଲ। ଶନିବାର ଦିନ ଆପଣ ଆପଣଙ୍କ ଘରେ ଘୋଡ଼ାର ନାଲ ନିଶ୍ଚିନ୍ତ ରଖନ୍ତୁ। ଏହାକୁ ଆପଣଙ୍କ ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏହା ସହିତ ଖରାପ ଶକ୍ତିଠାରୁ ମଧ୍ୟ ଆପଣଙ୍କ ଘର ଦୂରେଇ ରହିଥାଏ। ଖାଲି ଏତିକି ନୁହେଁ, ଲୋକମାନଙ୍କର ଖରାପ ନଜରଠାରୁ ମଧ୍ୟ ଏହା ଦୂରେଇ ରଖିଥାଏ। ନମ୍ବର 3, ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଶନିବାର ଦିନ ପରିବାରର ସ୍ତ୍ରୀ ସକାଳୁ ଓ ସନ୍ଧ୍ୟାରେ ଶନିଦେବଙ୍କ ନାମରେ ପୂଜା କରିବା ଉଚିତ। ଏହି ସମୟରେ ଆପଣ ଶନିଦେବଙ୍କ ନାମରେ ଗୋଟିଏ ଦୀପ ନିଶ୍ଚିନ୍ତ ଜଳାନ୍ତୁ। ଏହି ଦୀପ ସୋରିଷ ତେଲର ହେବା ଆବଶ୍ୟକ। ଏଥିରୁ ଉତ୍ପନ୍ନ ହେଉଥିବା ପଜିଟିଭ ଏନର୍ଜି ଆପଣଙ୍କ ପରିବାରକୁ ପୁରା ସୁରକ୍ଷିତ ରଖିଥାଏ। ଏହା ଏକ ପ୍ରକାରର ଆପଣଙ୍କ ପାଇଁ ସୁରକ୍ଷା କବଚ ଭଳି କାର୍ଯ୍ୟ କରିଥାଏ। ତେଣୁ ଏଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପ ନିଜ ଗୃହରେ ଜଳାନ୍ତୁ। ନମ୍ବର 4, ଶନି ମନ୍ଦିର ଯାଆନ୍ତୁ। ଶନିବାର ଦିନ ଘରର ମହିଳାମାନଙ୍କୁ ଶନି ମନ୍ଦିର ଯିବାର ଆବଶ୍ୟକତା ଅଛି। ମନ୍ଦିର ଯାଇ ଆପଣ ନିଜ ପରିବାରର ଦୁଃଖ କଷ୍ଟ ଶନିଦେବଙ୍କ ପାଖରେ ଜଣାଇ ପାରିବେ। ଶନିଦେବଙ୍କୁ ପ୍ରଣାମ କରି ନିଜର ମନସ୍କାମନା ଜଣାନ୍ତୁ, କୃପା କରିବା ପାଇଁ ଗୁହାରି କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ନମ୍ବର 5, କାଉକୁ ଭୋଜନ ଦିଅନ୍ତୁ। ଘରର ମହିଳାମାନେ ଶନିବାର ଦିନ କାଉକୁ ଭୋଜନ ରୂପରେ ଦାନା କିମ୍ବା ଚାଉଳ ନିଶ୍ଚୟ ଭାବରେ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ଆସିନଥାଏ। ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହା ସହିତ ଆପଣଙ୍କ ଘର ପରିବାର ସହିତ ଅଚାନକ ହେବାକୁ ଥିବା ଦୁର୍ଘଟଣାରୁ ବି ପାର ପାଇପାରିବେ। ତେଣୁ ଘରର ମହିଳାମାନେ ଶନିବାର ଦିନ ଏହି ପାଞ୍ଚଟି କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପରିବାର ପାଇଁ କୌଣସି ଅସୁବିଧା ରହିବ ନାହିଁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।